ମଧୁବନ ଜଙ୍ଗଲରେ ଟିକି, କୁନା, ସାନୁ ଓ କାଳୁ କାଉ ରହୁଥିଲେ। ସେମାନେ ମଧୁବନ ଜଙ୍ଗଲକୁ ଖୁବ୍ ଭଲ ପାଉଥିଲେ। ତେଣୁ ସେମାନେ ସେହି ଜଙ୍ଗଲକୁ ଛାଡ଼ି ଅନ୍ୟ କେଉଁଆଡ଼େ ଯାଉନଥିଲେ। ହେଲେ ସମୟ ଆସିଲା, ମଧୁବନ ଜଙ୍ଗଲରୁ ସବୁ ଫଳ ସରିଗଲା। ଦାନାର ଅଭାବ ଦେଖାଦେଲା। ଗଛରେ ଭଲ ଭାବରେ ଫଳ ବି ଫଳିଲା ନାହିଁ। ଏକ ଦିନେ ସାନୁ, କୁନା ଓ ଟିକି ଆଉ କାଳୁ କାଉ ମଧୁବନ ଜଙ୍ଗଲର ମଝିରେ ଥିବା ଗୋଟେ ବଡ଼ ବୁଢ଼ା ଗଛ ମୂଳରେ ବସି କଥାବାର୍ତ୍ତା ହେଉଥିଲେ। ଟିକି ଚଢ଼େଇ ସବୁ ଚଢ଼େଇମାନଙ୍କୁ କହୁଥାଏ, ସାଙ୍ଗମାନେ, ଏହି ଜଙ୍ଗଲରେ ତ ଖାଦ୍ୟର ଘୋର ଅଭାବ ପଡ଼ିଲାଣି। ଆଉ ଆମେମାନେ ସବୁ ଏହି ମଧୁବନ ଜଙ୍ଗଲରେ କାହିଁ କେତେ ଦିନୁ ରହି ଆସୁଛେ। ଏହି ଜଙ୍ଗଲକୁ ଛାଡ଼ି ଅନ୍ୟ ଆଡ଼େ ଯିବା ପାଇଁ ଜମାରୁ ବି ମନ ହେଉନାହିଁ। ଏହି ଗଛମାନଙ୍କ ସହ ଆମର ବନ୍ଧୁତା ଖୁବ୍ ନିବିଡ଼। ହେଲେ ଏବେ ଏହି ଗଛମାନଙ୍କରେ ଭଲ ଭାବରେ ଫଳ ବି ଫଳୁନାହିଁ। ଏହି ଗଛମାନେ ହିଁ ଆମକୁ ଫଳ ଖାଇବାକୁ ଦେଇ ଆମର ଜୀବନ ବଞ୍ଚାଇଛନ୍ତି। ଏମାନଙ୍କୁ ଛାଡ଼ି ଆମେ ଆଉ କୁଆଡ଼େ ଯିବା? ମୋ ମୁଣ୍ଡକୁ କିଛି ବି ବୁଦ୍ଧି ବାଟ ଦେଖାଯାଉନାହିଁ। କୁନା, ତୁମକୁ କ'ଣ ଲାଗୁଛି, ଆମେ କ'ଣ କରିବା ଉଚିତ ହେବ?
ସାଙ୍ଗମାନେ, ମୋ କହିବା କଥା ଯେ ଆମେ ମଧୁବନ ଜଙ୍ଗଲ ଛାଡ଼ି କୁଆଡ଼େ ବି ଯିବା ନାହିଁ। ଆମେ ଆମର ବସା ଘର ଭାଙ୍ଗିବା ନାହିଁ। ଆମେ ଅନ୍ୟ ଜଙ୍ଗଲକୁ ଉଡ଼ିଯିବା ଆଉ ସେଠାରେ ଖାଦ୍ୟ ସଂଗ୍ରହ କରି ଆଣିବା। ଆମେ ଏଠାରୁ ସକାଳୁ ବାହାରି ଯିବା ଆଉ ସନ୍ଧ୍ୟା ଭିତରେ ପୁଣି ବସାକୁ ଫେରି ଆସିବା। ଆଉ ସେହି ଖାଦ୍ୟକୁ 2-3 ଦିନ ରଖି ଖାଇବା ଆଉ ଏଠାରେ ରହିବା। ତାପରେ ସେସବୁ ସରିଗଲେ ପୁଣି ଖାଦ୍ୟ ଅନ୍ୱେଷଣରେ ଅନ୍ୟ କେଉଁଆଡ଼େ ଉଡ଼ିଯିବା। ହେଲେ ମଧୁବନ ଜଙ୍ଗଲ ଛାଡ଼ି କୁଆଡ଼େ ବି ଯିବା ନାହିଁ।
ଏହାପରେ କୁନା ଓ ଟିକିର କଥା ଶୁଣି ହଠାତ୍ କାଳୁ କାଉ କହିବାକୁ ଲାଗିଲା,
ଟିକି, କୁନା, ତୁମେ ଦୁଇ ଜଣ ଯାହା କହୁଛ ଠିକ କହୁଛ। ହେଲେ କାଳୁ କାଉ, ହେଲେ ହେଲେ ପୁଣି କ'ଣ? ତୁମେ କ'ଣ କହିବାକୁ ଚାହୁଁଛ, ଖୋଲିକି କୁହ। କୁନା, ମୋ କହିବା କଥା କି ଏବେ ସିନା ଖରା ପାଗ ଅଛି, ଆମେ ଉଡ଼ି ଯାଇ ଅନ୍ୟ ଜଙ୍ଗଲରୁ ଖାଦ୍ୟ ଆଣି ପୁଣି ଏଠାକୁ ଫେରି ଆସିବା। ଏଠୁ ଛାଡ଼ି ଅନ୍ୟ ଜଙ୍ଗଲରେ ବସା କରି ରହିବା ନାହିଁ। ହେଲେ ଯେତେବେଳେ ପାଗ ବଦଳିବ, ବର୍ଷା ଦିନ ଆସି ପହଞ୍ଚିବ, ଆମେମାନେ ବର୍ଷା ପବନରେ ଅଧିକ ଦୂର ଉଡ଼ିଯାଇ ଖାଦ୍ୟ ଆଣିପାରିବା ତ? ସେତେବେଳେ ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଆମେ ସେତେବେଳେ କ'ଣ କରିବା କୁହ? ଆମେମାନେ ଅନ୍ୟ ଜଙ୍ଗଲରେ ବସା କରି ରହିଲେ ଭଲ ହେବ।
ଏହାପରେ କାଳୁ କାଉର କଥା ଶୁଣି ସାନୁ ଚଢ଼େଇ ତା ସହିତ ଏକମତ ହୋଇ କହିଲା, ଆରେ ଶୁଣ ସମସ୍ତେ, କାଳୁ କାଉ ଯାହା କହୁଛି ଠିକ କହୁଛି। ଏତେ ଦୂର ଉଡ଼ି ଯାଇ ଖାଦ୍ୟ ଆଣି ପୁଣି ଫେରିବା ପାଇଁ ଭାରି ଅସୁବିଧା ହେବ। ଆମେମାନେ ଯଦି ଏହି ଜଙ୍ଗଲରେ ଖାଦ୍ୟର କିଛି ବ୍ୟବସ୍ଥା କରିପାରନ୍ତେ, ତାହେଲେ ଭଲ ହୁଅନ୍ତା। ହେଲେ ସେସବୁ ସମ୍ଭବ କେମିତି ହେବ? ଆମକୁ କ'ଣ କରିବାକୁ ପଡ଼ିବ, ମୋତେ କିଛି ବି ଜଣାଯାଉନାହିଁ। ଏହାପରେ ସେହି ବଡ଼ ଗଛଟି ସବୁ ଚଢ଼େଇମାନଙ୍କର କଥା ନୀରବ ରହି ଶୁଣୁଥାଏ। ଯେମିତି ସାନୁ ଚଢ଼େଇର ଥଣ୍ଟରୁ କଥା ସରିଛି, ସେ ସେମିତି କହିବାକୁ ଲାଗିଲା, ଶୁଣ ଚଢ଼େଇମାନେ, ମୁଁ ସେତେବେଳୁ ତୁମ ସମସ୍ତଙ୍କର କଥା ଶୁଣୁଛି। ତୁମେମାନେ ଏହି ମଧୁବନ ଜଙ୍ଗଲକୁ କେତେ ଭଲ ପାଅ ମୁଁ ଜାଣିପାରୁଛି। ହେଲେ ଗଛମାନେ ଏବେ ଫଳ ଦେବା ପାଇଁ ଅସମର୍ଥ, କାରଣ ମଧୁବନ ଜଙ୍ଗଲରୁ ଆଉ ଅନ୍ୟ ଜଙ୍ଗଲମାନଙ୍କରୁ ମଧ୍ୟ ଗଛ ଲୋପ ପାଇଗଲାଣି, ଯାହାଫଳରେ ବର୍ଷା ମଧ୍ୟ ଖୁବ୍ କମ୍ ହେଉଛି ଆଉ ଗଛମାନେ ଭଲ ଭାବରେ ପାଣି ପାଇପାରୁନାହାନ୍ତି। ଭୂମି ଟାଙ୍ଗରା ହୋଇଯାଉଛି, ଯାହାଫଳରେ ଗଛରେ ଭଲ ଭାବରେ ଫଳ ମଧ୍ୟ ଫଳୁନାହିଁ। ତେଣୁ ତୁମେମାନେ ସବୁ ହଇରାଣ ହେଉଛ। 2 ବର୍ଷ ହେଲାଣି ଭଲ ଭାବରେ ବର୍ଷା ମଧ୍ୟ ହେଉନାହିଁ। ହେଲେ ମୁଁ ତୁମମାନଙ୍କୁ କିଛି ସାହାଯ୍ୟ କରିବାକୁ ଚାହେଁ। ଏହାପରେ ଗଛଟିର କଥା ଶୁଣି ଟିକି ଚଢ଼େଇ କହିଲା,
ହଁ, ବଡ଼ ଗଛ, ଆମେ ମଧୁବନ ଜଙ୍ଗଲକୁ ବହୁତ ଭଲ ପାଉ। ଆମେ ଏଠାରୁ ଛାଡ଼ି କୁଆଡ଼େ ଯିବା ପାଇଁ ଚାହୁଁନାହୁଁ। ତୁମେ ଆମକୁ କିଛି ବାଟ ଦେଖାଅ।
ଶୁଣ ଚଢ଼େଇମାନେ, ମୁଁ ତୁମକୁ ଏକ ଫଳ ଦେବି। ତୁମେ ତାକୁ ମାଟିରେ ପୋତିଦେବ। ସେଇ ଫଳଟି ଏକ ଯାଦୁଇ ଫଳ। ସେ ସଙ୍ଗେ ସଙ୍ଗେ ବହୁତ ଚାରା ଗଛରେ ପରିଣତ ହୋଇଯିବ। ଆଉ ତୁମେମାନେ ସେହି ଚାରା ଗଛକୁ ଉପାଡ଼ି ନେଇ ମଧୁବନ ଜଙ୍ଗଲ ସାରା ଗୋଟେ ଗୋଟେ ଜାଗାରେ ଲଗାଇଦେବ। ଆଉ ନଦୀରୁ ପାଣି ଆଣି ସେହି ଗଛରେ ଢାଳିବ। ମାତ୍ର 2 ଦିନ ଭିତରେ ସେହି ଗଛ ବଡ଼ ହୋଇ ସେଥିରେ ଫଳ ଫଳିବ। ଆଉ ତୁମେମାନେ ସେଇ ଫଳ ଖାଇବ। ଆଉ ହଁ, ସେଇ ଗଛରେ ମଝିରେ ମଝିରେ ପାଣି ଦେଉଥିବ। ଆଉ ଜଙ୍ଗଲର ଗଛମାନଙ୍କର ସଂଖ୍ୟା ବଢ଼ିଲେ ଭଲ ବର୍ଷା ମଧ୍ୟ ହେବ। ଆଉ ଗଛମାନଙ୍କରେ ଫଳର ଅଭାବ ରହିବ ନାହିଁ। ତୁମେମାନେ ଭଲରେ ଖାଦ୍ୟ ପାଇଯିବ। ଆଉ ଏଇ ମଧୁବନ ଜଙ୍ଗଲ ଛାଡ଼ି କୁଆଡ଼େ ଯିବାକୁ ପଡ଼ିବ ନାହିଁ। ଏହାପରେ ସବୁ ଚଢ଼େଇମାନେ ଗଛ ଦେଇଥିବା ଫଳକୁ ପୋତିଦେଲେ। ଆଉ ସାଙ୍ଗେ ସାଙ୍ଗେ ବହୁତ ଚାରା ସୃଷ୍ଟି ହେଲା। ଆଉ ବଡ଼ ଗଛ କହିବା ଅନୁସାରେ ଚଢ଼େଇମାନେ ସେଇଆ କଲେ। ଆଉ 2 ଦିନ ଭିତରେ ମଧୁବନ ଜଙ୍ଗଲ ହରାଭରା ଲାଗିଲା। ସବୁ ଗଛରେ ଫଳ ଫଳିଲା। ଆଉ ସବୁ ଚଢ଼େଇମାନେ ସେଇ ଫଳ ଖାଇ ମଧୁବନ ଜଙ୍ଗଲରେ ଖୁବ୍ ଖୁସିରେ ରହିଲେ। ମଧୁବନ ଜଙ୍ଗଲ ଛାଡ଼ି ଆଉ ସେମାନେ କୁଆଡ଼େ ବି ଗଲେ ନାହିଁ। ତେଣୁ ଆମ୍ଭେମାନେ ମଧ୍ୟ ଗୋଟିଏ ଗୋଟିଏ ଗଛ ଲଗାଇବା ଉଚିତ। ଯେମିତି ଗଛ ଲଗାଇ ଚଢ଼େଇମାନେ ନିଜର ଜୀବନ ବଞ୍ଚାଇଲେ, ସେମିତି ଆମ୍ଭେମାନେ ମଧ୍ୟ ଗଛ ଲଗାଇଲେ ଆମର ବହୁତ ଉପକାର ହେବ। ଗୋଟିଏ ମଣିଷର ଜୀବନ ଗୋଟେ ଗଛରେ ହିଁ ଥାଏ। ଏହି କଥା ସମସ୍ତେ ବୁଝିବା ଦରକାର ଆଉ କାମରେ ଲଗାଇବା ଦରକାର। ତେଣୁ ଆମେ କେବେ ହେଲେ ଗୋଟେ ଗଛକୁ କାଟିବା ନାହିଁ, ବରଂ ଗୋଟେ ଗଛ ଲଗାଇବା ଦରକାର। ଫକୀରପୁର ଜଙ୍ଗଲରେ ଟିକି ଚଢ଼େଇ ରହୁଥାଏ। ଏକ ଦିନେ ସେ ତାର ବସାରେ ବସି ଚିନ୍ତା କଲା, ବର୍ଷା ଦିନ ପାଖେଇ ଆସିଲାଣି। ଏହି ବସାରେ ଯଦି ମୁଁ ରୁହେ, ତେବେ ଏହି ବର୍ଷା ପବନରେ ନିଶ୍ଚୟ ମୋର ବସା ଘର ଭାଙ୍ଗିଯିବ। ଆଉ ଏମିତି ଯଦି ବାହାରେ ରୁହେ, ତେବେ ବର୍ଷାରେ ସବୁବେଳେ ଓଦା ଜୁଡ଼ୁବୁଡ଼ୁ ହେବାକୁ ପଡ଼ିବ। ମୋତେ ବି ଜୋର ଥଣ୍ଡା ହେବ ଆଉ ଥଣ୍ଟରୁ ପାଣି ଗଳିବ। ମୋତେ ଆଗରୁ କିଛି ବନ୍ଦୋବସ୍ତ କରିବାକୁ ପଡ଼ିବ। କ'ଣ କରିବି, କ'ଣ କରିବି? ହଁ, ଆଇଡ଼ିଆ! ମୁଁ ଏକ ବସା ଘର ତିଆରି କରିବି ଆଉ ତା ଭିତରେ ରହିବି। ଜଙ୍ଗଲରୁ କାଠି କୁଟା ଆଣି ବସା ଘରଟିଏ ତିଆରି କରିଦେବି ଯାଉଛି। ଆଉ ବର୍ଷା ଦିନରେ ହଇରାଣ ହେବାକୁ ପଡ଼ିବ ନାହିଁ। ଏହାପରେ ଟିକି ଚଢ଼େଇ ଜଙ୍ଗଲ ଭିତରୁ କାଠି କୁଟା ସଂଗ୍ରହ କରି ଆଣି ତାର ଏକ ବସା ଘର ତିଆରି କଲା। ହେଲେ ସେହି ଜଙ୍ଗଲରେ ରହୁଥିବା ଅଳସୁଆ କାଉ, ଦୁଷ୍ଟ ପ୍ରକୃତିର କାଳୁ କାଉ ରହୁଥିଲା। ସେ ଟିକି ଚଢ଼େଇକୁ ଘର ତିଆରି କରୁଥିବାର ଦେଖି ତା ପାଖରେ ଆସି ପହଞ୍ଚିଲା ଆଉ ତାକୁ କହିଲା,
ଆରେ ଟିକି, ତୁ ବଢିଆ ବସାଘରଟିଏ ତିଆରି କରୁଛୁ, ହେଲେ କଣ ପାଇଁ ଏସବୁ ଆୟୋଜନ ତୋର?
ଆରେ କାଳୁ କାଉ, ତୁମକୁ କଣ ମାଲୁମ ନାହିଁ ଯେ ବର୍ଷା ଦିନ ପାଖେଇ ଆସିଲାଣି ବୋଲି? ତା ଆଗରୁ ଏସବୁ ବନ୍ଦୋବସ୍ତ କରିବାକୁ ପଡ଼ିବ ନା ଆଉ, ନହେଲେ ବର୍ଷା ଦିନେ ହଇରାଣ ହେବାକୁ ପଡ଼ିବନି। ତୁମେ ତୁମ ପାଇଁ ବସାଘର ବନ୍ଦୋବସ୍ତ କଲଣି ନା ନାହିଁ?
ଆରେ ଟିକି, ଏ ବସାଘର ଫସାଘର ତିଆରି କରିବା ମୋ ଦ୍ୱାରା ହବନି, ଭାରି କଷ୍ଟ ଏସବୁ। ଟିକି, ଗୋଟେ କାମ କର, ତୁ ମୋତେ ଏଇ ବସାଘରଟିକୁ ଦେଇଦେ, ଆଉ ତୁ ତୋ ପାଇଁ ଆଉ ଗୋଟେ ବସାଘର ତିଆରି କରିଦିଏ।
ନା ନା କାଳୁ କାଉ, ମୁଁ ମୋର ବସାଘର କାହାକୁ ବି ଦେବି ନାହିଁ। ତୁମେ ଏତେ ଅଳସୁଆ, ନିଜେ ରହିବା ପାଇଁ ଗୋଟେ ବସାଘର ବି ତିଆରି କରିପାରିବ ନାହିଁ। ତୁମେ ଏବେ ଏଠାରୁ ଯାଅ, ମୋର ଆହୁରି କିଛି କାମ ଅଛି ଏହି ଘରେ। ଏହାପରେ କାଳୁ କାଉ ସେଠାରୁ ଚାଲି ଆସିଲା। ଆଉ କିଛି ଦୂର ଆସିଲା ପରେ ସେ ଏକ ଗଛ ଉପରେ ବସି ଚିନ୍ତା କଲା।
ଟିକି, ଟିକିର ଏତେ ସାହସ, ସେ ମୋତେ କହୁଛି ଯେ ମୁଁ ଅଳସୁଆ। ନାଇଁ ନାଇଁ, ମୁଁ ଅଳସୁଆ? ଏହି ଅପମାନର ପ୍ରତିଶୋଧ ମୁଁ ଟିକି ପାଖରୁ ନିଶ୍ଚୟ ନେବି। ଛାଡ଼ିବିନି ତାକୁ, ମୁଁ ତାକୁ ଜମା ବି ଛାଡ଼ିବିନି। ସେ ନଥିବା ସମୟରେ ତା ବସା ଘରକୁ ମୁଁ ନିଶ୍ଚୟ ଭାଙ୍ଗିଦେବି।
ଏହାପରେ ରାତି ହୋଇଗଲା ଆଉ ତା ପରଦିନ ସକାଳ ବି ହୋଇଗଲା। ଟିକି ଚଢ଼େଇ ବାହାରି ଗଲା ଜଙ୍ଗଲ ଭିତରକୁ ନିଜ ପାଇଁ ଦାନା ଆଣିବାକୁ। ସେ ଯେମିତି ତାର ବସାଘର ଛାଡ଼ିକି ଯାଇଛି, କାଳୁ କାଉ ଆସି ସେହି ବସାଘରଟିକୁ ଭାଙ୍ଗିଦେଲା ଆଉ ସେଠାରୁ ଚାଲିଗଲା।
ତାପରେ ଟିକି ଚଢ଼େଇ ଦାନା ଆଣି ତା ଘରକୁ ଫେରି ଆସିଲା। ଆଉ ଦେଖିଲା ବେଳକୁ ଯେ ତାର ବସା ଘରଟି ଭାଙ୍ଗିକି ପଡ଼ିଛି। ସେ ସବୁ ଦେଖି ସେ କାନ୍ଦିବାକୁ ଲାଗିଲା। ଆରେ, ମୁଁ କେତେ କଷ୍ଟରେ ଏହି ବସା ଘରଟିକୁ ତିଆରି କରିଥିଲି, ହେଲେ ମୋ ବସା ଘରଟିକୁ କିଏ ଭାଙ୍ଗିଦେଲା? ମୁଁ ଏବେ କ'ଣ କରିବି? କୋଉଠି ରହିବି? ନା, ଆଉ ମୁଁ କାଠିକୁଟାର ବସା ଘରଟିଏ ତିଆରି କରିବି ନାହିଁ। ଏବେ ମୁଁ ଏମିତି ବସା ଘରଟିଏ ତିଆରି କରିବି, ଯେମିତି କେହି ବି ମୋ ବସା ଘରକୁ ଭାଙ୍ଗି ପାରିବେ ନାହିଁ। ମୁଁ ଏବେ ଗୋଟିଏ ମାଟି ହାଣ୍ଡିରେ ଘର ତିଆରି କରିବି ଆଉ ତା ଭିତରେ ହିଁ ରହିବି। ଆଉ ମୁଁ ଯୁଆଡ଼େ ଯିବି, ମୋ ମାଟି ହାଣ୍ଡି ଘରଟିକୁ ସାଙ୍ଗରେ ନେଇକି ଯାଇପାରିବି। ସେମିତି ହେଲେ କେହି ବି ମୋ ଘରକୁ ଭାଙ୍ଗି ପାରିବେ ନାହିଁ। ଏହାପରେ ଟିକି ଚଢ଼େଇ ମାଟି ହାଣ୍ଡିରେ ତାର ଘର ପ୍ରସ୍ତୁତ କଲା ଆଉ ତା ଭିତରେ ଆରାମସେ ରହିଲା। ଆଉ ସେ ଯୁଆଡ଼େ ବି ଖାଦ୍ୟ ସଂଗ୍ରହ କରିବାକୁ ଗଲା, ତା ସାଙ୍ଗରେ ତାର ମାଟି ହାଣ୍ଡିର ଘରଟିକୁ ମଧ୍ୟ ସାଙ୍ଗରେ ନେଇକି ଗଲା। ଏକ ଦିନେ ସେ ତା ଘରଟିକୁ ନେଇ ଉଡ଼ି ଯାଉଥିବା ସମୟରେ କାଳୁ କାଉ ତାକୁ ଦେଖିଲା ଆଉ ଟିକିକୁ ଡାକ ଛାଡ଼ିଲା।
ଟିକି, ଟିକି, ଶୁଣ ଶୁଣ, ତୁ କୁଆଡ଼େ ଯାଉଛୁ? ମୋ କଥା ଟିକେ ଶୁଣିଯା।
କଣ ହେଲା କାଳୁ କାଉ? ମୋତେ ଏମିତି ବଡ଼ ପାଟି କରି ଚିଲ୍ଲେଇକି ଡାକୁଥିଲ କଣ ପାଇଁ? କଣ ହେଇଛି କୁହ।
ଆରେ ଟିକି, ତୁ ଏଇ ମାଟି ହାଣ୍ଡିଟିକୁ ଧରି କୁଆଡ଼େ ଯାଉଥିଲୁ? ଆଉ ଏଇଟା ଏମିତି ଘର ଭଳିଆ ହୋଇଛି ଯେ?
ହଁ କାଳୁ କାଉ, ମୁଁ ତିଆରି କରିଥିବା ବସା ଘରଟିକୁ କିଏ ଦୁଷ୍ଟ ପ୍ରକୃତିର ଚଢ଼େଇ ଗୋଟେ ଭାଙ୍ଗି ଦେଇଛି। ସେ ନିଶ୍ଚୟ ଅଳସୁଆ ହୋଇଥିବ। ମୋ ଘରକୁ ଦେଖି ତା ଦେହ ଜମାରୁ ବି ସହିନଥିବ। ସେଇଥିପାଇଁ ସେ ମୋ ବସା ଘରଟିକୁ ଭାଙ୍ଗି ଦେଇଛି। ସେଥିପାଇଁ ମୁଁ ଏଇ ମାଟି ହାଣ୍ଡିରେ ମୋର ବସା ଘର ପ୍ରସ୍ତୁତ କରିଛି, ଯେମିତି ସେ ୟାକୁ ନ ଭାଙ୍ଗି ପାରିବ। ସେଇଥିପାଇଁ ମୁଁ ୟାକୁ ମୋ ସାଙ୍ଗରେ ନେଇକି ଦାନା ସଂଗ୍ରହ କରିବା ପାଇଁ ଯାଉଛି। ଯୋଉଠି ୟାକୁ ମୁଁ ରଖିବି, ସେଇଠି ୟା ଭିତରେ ମୁଁ ରହିପାରିବି। ଏମିତିରେ ମୋର ଆଉ କିଛି ଅସୁବିଧା ହୋଇବ ନାହିଁ। ମୁଁ ଏଥର ଆସୁଛି।
ଆରେ ଆରେ, ଏଇ ଟିକି ଚଢ଼େଇ ତ ମୋତେ ଇନଡାଇରେକ୍ଟ ଗାଳି ଦେଇଗଲା। ଏଡ଼ିକି ଟିକିଏ ଚଢ଼େଇ ହେଲେ ୟାର ତ ଭାରି ସାହସ। ହେଲେ ମୋର ପରିଶ୍ରମ ପୁରା ବ୍ୟର୍ଥ ଗଲା। ଛାଡ଼, ଆଉ ଏବେ କିଛି କରିହେବ ନାହିଁ।
ଗର୍ବ ଅହଙ୍କାରରେ ଅନ୍ୟର କ୍ଷତି କରିବା କଥା ନୁହେଁ। ତୁମେ ତାକୁ ଯେତେ କ୍ଷତି ପହଞ୍ଚାଇବାକୁ ଚାହିଁବ, ଭଗବାନ ତାକୁ ସେତେ ସାହା ହେବେ। ତାର କିଛି ବି କ୍ଷତି ହେବ ନାହିଁ। ତେଣୁ ରାଗ ହିଂସା ଛାଡ଼ି ନିଜେ ନିଜର କାମରେ ବ୍ୟସ୍ତ ରହିବା ଦରକାର। ଏମିତି କାହାକୁ ହଇରାଣ କରିବା ଉଚିତ ନୁହେଁ।